ବିଶ୍ୱର ଅନେକ ସ୍ଥାନରେ ଥଣ୍ଡାର ପ୍ରକୋପ, ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଲୋକେ। ତେବେ ବିଶ୍ୱର ଏପରି ଏକ ସହର ରହିଛି, ଯେଉଁଠାରେ ବର୍ତ୍ତମାନ ତାପମାତ୍ରା ରହିଛି -50 ଡିଗ୍ରୀ ସେଲସିୟସ୍। ପୃଥିବୀର ସବୁଠାରୁ ଥଣ୍ଡା ସହର ୟାକୁଟ୍ସ୍କ। ଚଳିତ ସପ୍ତାହରେ ଏଠାରେ ତାପମାତ୍ରା -50 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ମସ୍କୋଠାରୁ 5000 କିଲୋମିଟର ଦୂରରେ ଅବସ୍ଥିତ ଏହି ସହର। ଦିନକୁ ଦିନ ଏଠାରେ ତାପମାତ୍ରା କମି କମି ଯାଉଥିବା ଲୋକେ କହୁଛନ୍ତି ଏବଂ ଏଠାରେ ବିନା ଫ୍ରିଜରରେ ହିଁ ମାଛ ବିକ୍ରି ହେଉଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପରସ୍ତ ପରସ୍ତ ଗରମ ପୋଷାକ ପିନ୍ଧିବା ପାଇଁ ପଡୁଛି। ଟୋପି ଉପରେ ଟୋପି, ଗ୍ଲୋଭ୍ସ ଉପରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଲୋକେ। ଏଠାକାର ଲୋକ ଏପରି ପାଣିପାଗ ସହିତ ଅଭ୍ୟସ୍ତ ଥିଲେ ସୁଦ୍ଧା କେତେକ ଲୋକ ଶୀତରୁ ରକ୍ଷା ପାଇବା ପାଇଁ ଅତିରିକ୍ତ ପଦକ୍ଷେପ ମଧ୍ୟ ନେଉଛନ୍ତି, କାରଣ ଜାନୁଆରୀ ମାସ ଏଠାରେ ସବୁଠାରୁ ଥଣ୍ଡା ମାସ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।